କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଭଗ୍ନ ସଂଖ୍ୟାର ଯୋଗ, ଭଗ୍ନ ସଂଖ୍ୟାର ବିୟୋଗ ପରେ ଆଜିର ଭିଡ଼ିଓରେ ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଗୁଣନ। କିପରି ଭାବରେ ଭଗ୍ନ ସଂଖ୍ୟାର ଗୁଣନ କରାଯାଏ। ତ ପ୍ରଥମ ଏକ୍ସାମ୍ପଲ ନେବା। ମଲ୍ଟିପ୍ଲିକେସନ 1ରେ ଆମ ପାଖରେ ଦୁଇଟି ଭଗ୍ନ ସଂଖ୍ୟା ଅଛି। ଗୋଟିଏ ହେଉଛି 4/5 ଆଉ ଗୋଟିଏ ହେଉଛି 3/5। ସେମ୍ ସଂଖ୍ୟା ଅଛି, ମୁଁ ସେଇ ସଂଖ୍ୟାକୁ କଣ୍ଟିନ୍ୟୁ କରୁଛି। ଆଡିସନରେ ବି ସେଇ ସଂଖ୍ୟା ରହିଲା, ସବଷ୍ଟ୍ରାକ୍ସନ ବି ସେଇ ସଂଖ୍ୟା ରହିଲା, ମଲ୍ଟିପ୍ଲିକେସନରେ ମଧ୍ୟ ସେଇ ସଂଖ୍ୟାଟି ରହିଛି। ତେଣୁ ଯେତେବେଳେ ଦେଖୁଛ ଭିଡ଼ିଓ, ସେତେବେଳେ ଜାଣିପାରିବ କି ଯେତେବେଳେ ଆଡିସନ କରାଯାଉଛି ଭ୍ୟାଲ୍ୟୁ କେମିତି ଚେଞ୍ଜ ହେଉଛି, ସବଷ୍ଟ୍ରାକ୍ସନ ବେଳେ ଭ୍ୟାଲ୍ୟୁ କେମିତି ଚେଞ୍ଜ ହେଉଛି, ତା ସହିତ ମଲ୍ଟିପ୍ଲିକେସନ କିପରି ଚେଞ୍ଜ ହବ। ତାହେଲେ କଣ୍ଟିନ୍ୟୁ କରିବା। ଆମ ପାଖରେ ଦୁଇଟି ଭଗ୍ନ ସଂଖ୍ୟା ରହିଲା, ଗୋଟେ ହେଲା 4/5 ଆଉ ଗୋଟେ ହେଲା 3/5। ଯେତେବେଳେ ଗୁଣନ କରାଯାଏ, ସେତେବେଳେ କ'ଣ କରାଯିବ? ଲବ ସହିତ ଲବକୁ ଏବଂ ହର ସହିତ ହରର ଗୁଣନ କରାଯାଏ। ଯେମିତି ଏଠି ହେଲା 4 into 3, 5 into 5, ଉତ୍ତର ବାହାରିଲା 12/25। ଏଇ ଯୋଉ ସଂଖ୍ୟାଟି ଅଛି, ୟାକୁ ଆମେ ଫର୍ଦର ସିମ୍ପ୍ଲିଫାଇ କରିପାରିବା ବା ତାକୁ କ୍ଷୁଦ୍ର ସଂଖ୍ୟାରେ କନଭର୍ଟ କରିପାରିବା, ଯଦି ସେମାନେ ହେଇପାରୁଥିବେ। ଏଠି ଯେହେତୁ ହେଇପାରୁନାହାନ୍ତି, ତ ଆମେ ତାକୁ 12/25ରେ ରଖିଦେବା। ଦ୍ୱିତୀୟ ଏକ୍ସାମ୍ପଲ ନେବା, 7/9 into 1/9। Same method, ଲବ ସହିତ ଲବକୁ ଏବଂ ହର ସହିତ ହରର ଗୁଣନ କରିବା। 7 into 1, 9 into 9, answer ଆସିଲା 7/81। Example 3 ରେ ନମ୍ବର ଅଛି 12/7 and 10/7। Same multiplication କରିବା, 12 into 10 by 7 into 7, answer ଆସିଲା 120/49। ଯଦି 120/49 କୁ ଆମେ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବା, ଯୋଉଟାକୁ ଆମେ କ'ଣ କୁହନ୍ତି, ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ ଆଉ ଅଧା ତାର ଭଗ୍ନ ସଂଖ୍ୟାଟି ରହିବ। ଯଦି ତାକୁ ଆମେ କନଭର୍ଟ କରିବା, ତାହେଲେ ଉତ୍ତର ଆସିବ 222/49। ଯଦି 49 କୁ ଆମେ 2 ରେ ମଲ୍ଟିପ୍ଲାଇ କରିବା, ଉତ୍ତର ଆସିବ 98। ତାପରେ ଆମେ 22 ଆଡ୍ କରିଦେଲେ ଉପରେ ଆସିବ 120, ତଳେ ଆସିଲା 49। ତ ଏଇ ଭଳି ଭାବରେ ଗୋଟେ ଭଗ୍ନ ସଂଖ୍ୟାକୁ ଯେତେବେଳେ ଗୁଣନ କରାଯାଏ, ଆମେ ଯେତେ ଦୂର ତାକୁ ଛୋଟ କରିପାରିବା, ଯେତେ ଦୂର ତାକୁ ସିମ୍ପ୍ଲିଫାଇ କରିପାରିବା, ସେ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ୟା ପରେ ଆମେ ଯିବା ଏକ୍ସାମ୍ପଲ 4। Example 4 question ଅଛି 4/5 into 7/10। Same ଜିନିଷ କରିବା, 4 into 7, 5 into 10, answer ଆସିଲା 28/50। ତ 28 ଆଉ 50 କୁ ଆମେ ଯଦି ସିମ୍ପ୍ଲିଫାଇ କରିବା, ଏଇଟା 2ରେ କଟିଯିବ, କଟିଗଲେ ଆସିଲା କେତେ? 14 ଏଇଠି ଅଛି। ଆଉ 50କୁ ଯଦି 2ରେ କାଟିବା, ଆସିଲା 25। ତ ଆନ୍ସର ପାଇଲେ 14/25। ଏକ୍ସାମ୍ପଲ ନମ୍ବର 5, ସଂଖ୍ୟା ଅଛି 8/9 into 4/6। Same process, ଲବ ସହିତ ଲବକୁ, ହର ସହିତ ହରକୁ ଗୁଣନ କରିବା। ତ 8 into 4 32, 9 into 6 54। 32 ଆଉ 54 କୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଉତ୍ତର ଆସିବ 16/27। ବୁଝିହେଲା? ଏକ୍ସାମ୍ପଲ ନମ୍ବର 6, ସଂଖ୍ୟା ହେଉଛି 12/4 into 10/8। Same ଜିନିଷ କରିବା, 12 into 10, answer ଆସିଲା 120, 4 into 8, answer ଆସିଲା 32। ତ 120 ଆଉ 32କୁ ଆମେ ଯଦି ଫର୍ଦର ଡିଭାଇଡ କରିବା, କୋଉଥିରେ ଡିଭାଇଡ କରିବା? ଆମେ ସିଧା ଯଦି ତାକୁ ଦେଖୁଛନ୍ତି, ଆମେ ଯଦି 2ରେ କାଟିବା, ସେ ଆଉ କିଛି ସଂଖ୍ୟା ଆସିବ। ଆମେ ସିଧା ତାକୁ 8ରେ କାଟିଦେବା। 8ରେ ଯଦି କାଟିବା, ତାହେଲେ ସିମ୍ପ୍ଲିଫାଇ କରିବା, ତ 32କୁ ଯଦି ଆମେ 8ରେ କାଟିଲେ, ତାହେଲେ ଆସିବ ହରଟି ହବ 4 ଆଉ ଲବଟି ହବ 15। ତ 15/4 ପାଇଲେ। ତ ତାକୁ ଯଦି ଆମେ ମିଶ୍ରିତ ଭଗ୍ନାଂଶରେ କନଭର୍ଟ କରିବା, ତ 3 ଆସିବ ପୂର୍ଣ୍ଣ ସଂଖ୍ୟାଟି ଆଉ ତା ସହିତ ଭଗ୍ନ ସଂଖ୍ୟାଟି ଆସିବ 3/4। 4 into 3 ହେଲା 12, 3 ଏଠି 3 ମିଶିଗଲା, 12 ପ୍ଲସ୍ 3 ଆସିଗଲା 15/4। ବୁଝିହେଲା? ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣେଇବ। ଯିବା ଏକ୍ସାମ୍ପଲ ନମ୍ବର 7 ପାଖକୁ। ଏକ୍ସାମ୍ପଲ ନମ୍ବର 7, ସଂଖ୍ୟା ହେଉଛି 4/9 into 3/7। Same process କରିବା, ଲବକୁ ଲବ ସହିତ ଏବଂ ହରକୁ ହର ସହିତ। ତ 4 ଇଣ୍ଟୁ 3 ଉତ୍ତର ଆସିଲା 12, 9 ଇଣ୍ଟୁ 7 ଉତ୍ତର ଆସିଲା 66। ବର୍ତ୍ତମାନ ଏ 12 ଆଉ 63 କୁ ସିମ୍ପ୍ଲିଫାଇ କରିବା। 12 କୁ ଆମେ ଯଦି 3 ରେ ଡିଭାଇଡ କରିବା, ଉତ୍ତର ଆସିବ କେତେ? 4। ଆଉ 63 କୁ ଆମେ ଯଦି 3 ରେ ସେମ୍ ଡିଭାଇଡ କରିବା, ଉତ୍ତର ଆସିବ 21। ତ ସିମ୍ପ୍ଲିଫାଇ କଲା ପରେ ଆସିଲା 4/21।
Example number 8. Question ହେଲା 8 by 5 into 4 by 15. Same ଜିନିଷ କରିବା, 8 into 4 32, 5 into 15 ହଉଛି 75। ତ ୟାକୁ ଆମେ ଫର୍ଦର ଭାଙ୍ଗି ପାରିବା ନାହିଁ, କାରଣ 75ଟା 5 ରେ ଡିଭିଜିବଲ ହବ ଆଉ 32ଟା 5 ରେ ଡିଭିଜିବଲ ହେଇପାରିବନି, ତେଣୁ ଆମେ ତାକୁ ଆଜ ଇଟ୍ ଇଜ୍ ରଖିଦେବା। ଏକ୍ସାମ୍ପଲ ନମ୍ବର 9 କ୍ୱେଶ୍ଚିନ୍ ଅଛି 12 by 3 into 10 by 8. 12 by 3 ଆଉ 10 by 8 ରେ ଆମେ କ'ଣ କରିବା? ଲବ ସହିତ ଲବକୁ ଗୁଣନ କରିବା ଏବଂ ହର ସହିତ ହରକୁ ଗୁଣନ କରିବା। ତ 12 ଗୁଣନ 10 ଆସିଲା 120, 8 ଗୁଣନ 3 ଆସିଲା 24। ଯଦି ଆମେ ଏଇଠି ଦେଖିବା 24 ଆଉ 120କୁ ଆମେ ଯଦି ତାକୁ ଭାଙ୍ଗିବା ତାହେଲେ 24 ପଞ୍ଚା ହେଉଛି 120, ତେଣୁ ଆମେ ପାଇଲେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଉତ୍ତରଟି ହେଉଛି 5। ବୁଝିହେଲା ନା କିଛି ଡାଉଟ୍ ଅଛି? ଆଉ ଗୋଟିଏ କଥା କହିବି, ଯଦି ଆମ ପାଖରେ ମିକ୍ସଡ ଫ୍ରାକ୍ସନ ଥିବ, ଯେମିତି ଥିବ 3 4 by 3, ତାକୁ ପ୍ରଥମେ କନଭର୍ଟ କରିବାକୁ ପଡ଼ିବ ନର୍ମାଲ ଫ୍ରାକ୍ସନରେ, ତାପରେ ଯାଇକି ଆମେ କରିପାରିବା। ଯେପରି ମୁଁ ଏଠି କହିଦଉଛି, ଧର ଆମ ପାଖରେ ଅଛି 2 1 by 4, ଧର ଆମ ପାଖେ ଏମିତି ଅଛି, ତା ସହିତ ଆଉ ଗୋଟେ ମଲ୍ଟିପ୍ଲାଏ କରିବାକୁ ଦିଆଯାଇଛି 3 2 by 5 ଫର ଏକ୍ସାମ୍ପଲ ଆମେ ନବା ଏଟାକୁ, ହେଲା। ତ ପ୍ରଥମେ ଆମେ ୟାକୁ କ'ଣ କରିବା, ଆମକୁ ତାକୁ କନଭର୍ଟ କରିବା କମ୍ପ୍ଲିଟ ଭଗ୍ନ ସଂଖ୍ୟାରେ। ତା ମାନେ ଏଠି କ'ଣ କରିବା, 4 ଆଉ 2କୁ ଗୁଣନ କରିବା ଆଉ ତାପରେ ତା ସହିତ ମିଶେଇ ଦେବା। ତ 4 ଗୁଣନ 2 କେତେ, 8, 8 1 9, ତ ଏଇଟା ହବ 9 by 4 ଗୁଣନ ଏଇଟା କେତେ ହବ, 5 ଇଣ୍ଟୁ 3 କେତେ ହବ, 15, 15 ପ୍ଲସ୍ ଏଠି ଆସିଛି କେତେ 2, ତ କେତେ ହେଲା 17, ତ 17 ବାଇ 5 ପାଇଲେ। ତାପରେ ଯାଇକି ଆମେ ତା ଗୁଣନ କରିବା। କେମିତି ଗୁଣନ କରିବା, 9କୁ 17ରେ ଗୁଣିବା ଆଉ 4କୁ 5ରେ ଗୁଣିବା, ତାପରେ ଯାହା ଆମର ରେଜଲ୍ଟଟି ବାହାରିବ। ଯଦି ଏଇଭଳି ସଂଖ୍ୟା ଥିବ ମଲ୍ଟିପ୍ଲିକେସନ କରିବାକୁ, ତାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା, ତାପରେ ଯାଇକି ଗୁଣନଟି କରିବା। ବୁଝିହେଲା ନା? ଯଦି କିଛି ଡାଉଟ୍ ରହିଗଲା ବା କୋଉ ଜାଗାରେ ବୁଝିହେଲାନି ବା କିଛି ସେମିତି କ୍ୱେଶ୍ଚିନ୍ ଅଛି ନିଜେ କରିଛ ସଲ୍ଭ କରିପାରିନ, କମେଣ୍ଟରେ ଜଣେଇବ, ନିଶ୍ଚିତ ତାର ଆନ୍ସର ମୁଁ କରିଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଆଉ ଯେଉଁମାନେ ଆଡିସନ୍ ଆଉ ସବଷ୍ଟ୍ରାକ୍ସନ୍ ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖିଦିଅ, ମ୍ୟାଥର ପ୍ଲେଲିଷ୍ଟରେ ହିଁ ଅଛି। ଆଉ କ'ଣ କହିବି, ଦେଖା ହବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ,